ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ପକ୍ଷରୁ 2022ରେ ନିଜର ପ୍ରଥମ ରକେଟ୍ ପରୀକ୍ଷଣ ଶେଷ ହୋଇଛି। ଆଜି ସକାଳ 5ଟା 59 ମିନିଟ୍ରେ ଇସ୍ରୋ ମହାକାଶକୁ ଆର୍ଥ ଅବଜରଭେସନ ସାଟେଲାଇଟ୍ ବା PSLV C-52ର ସଫଳ ଉତ୍କ୍ଷେପଣ କରାଯାଇଛି। ସୂଚନା ମୁତାବକ, ରବିବାରଠାରୁ 25 ଘଣ୍ଟାର ଓଲଟା ଗଣତି ଆରମ୍ଭ ହୋଇଥିଲା। ସୋମବାର ସକାଳ 5ଟା 59 ମିନିଟ୍ରେ ଏହି ସାଟେଲାଇଟ୍ରୁ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯାଇଛି। ଏହି ଅଭିଯାନରେ 1710 କେଜିର ଉପଗ୍ରହକୁ ପୃଥିବୀ ପୃଷ୍ଠରୁ 529 କିଲୋମିଟର ଉଚ୍ଚତାରେ ସୂର୍ଯ୍ୟର ଧ୍ରୁବୀୟ କକ୍ଷରେ ସଫଳ ରୂପେ ଅବସ୍ଥାପିତ କରାଯାଇଛି। ଏହା ବ୍ୟତୀତ PSLV rocket ଜରିଆରେ ମହାକାଶକୁ ଦୁଇଟି ଛୋଟ ସାଟେଲାଇଟ୍ ପଠାଯାଇଛି। PSLV ଏକ ରାଡାର ଇମାଜିଂ ସାଟେଲାଇଟ୍। ସବୁ ପାଣିପାଗରେ ଏହି ସାଟେଲାଇଟ୍ କୃଷି, ଜଙ୍ଗଲ ଏବଂ ବୃକ୍ଷରୋପଣ, ମୃତ୍ତିକା ଓ ଜଳବିଜ୍ଞାନ ଏବଂ ବନ୍ୟାର ଉଚ୍ଚ ଗୁଣବତ୍ତାର ଫଟୋ ଉତ୍ତୋଳନ କରିପାରିବ। ସୂଚନାଯୋଗ୍ୟ ଯେ ଗତବର୍ଷ ଯାନ୍ତ୍ରିକ ତ୍ରୁଟି କାରଣରୁ ଏହା ମହାକାଶ କକ୍ଷପଥରେ ଅବସ୍ଥାପିତ କରାଯାଇ ପାରିନଥିଲା। ତେବେ ଚଳିତ ବର୍ଷର ପ୍ରଥମ ସଫଳ ଉତ୍କ୍ଷେପଣରେ ଇସ୍ରୋ ଏହି କ୍ଷତିର ଭରଣ କରିପାରିଛି। Bureau report, Odisha Voice 24।